ଏ ପ୍ରସଙ୍ଗଟି ଆଉ କୌଣସି ଦଳର ଆଭ୍ୟନ୍ତରୀଣ ବ୍ୟାପାର ନାହିଁ, ଇଏ ଗୋଟିଏ ଜାତୀୟ ପ୍ରସଙ୍ଗ ହେଇଛି, ଯାହାକୁ ନେଇ ଆପଣ ଲକ୍ଷ୍ୟ କରିଥିବେ ପଶ୍ଚିମବଙ୍ଗଠୁ ଆରମ୍ଭ କରି ବିହାର ବିଭିନ୍ନ ଜାଗାରେ ମଧ୍ୟ କେଉଁଠି ହିଂସା ହେଲାଣି, କେଉଁଠି ଆଲୋଚନା ହେଉଛି, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏବଂ ସେଭଳିଆ ଅବସ୍ଥାରେ ଏଠି କ'ଣ ପ୍ରକୃତର ଷ୍ଟାଣ୍ଡ ଲୋକ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ବିଜେଡ଼ିର ଷ୍ଟାଣ୍ଡ କ'ଣ? ରାଜ୍ୟସଭାର ଯେଉଁ ଏମ୍ପିମାନଙ୍କ ଭିତରୁ ଜଣେ ଓପନଲି କହିଲେ, ଆମକୁ ନବୀନ ବାବୁ କହିଛନ୍ତି ବିରୋଧ କରିବା ପାଇଁ, ମୁନା ଖାଁ କହିଲେ, ମାନେ ଗଣମାଧ୍ୟମରେ ଦେଖେଇଛନ୍ତି ସବୁ। ପରବର୍ତ୍ତୀ ମୁହୂର୍ତ୍ତରେ ସସ୍ମିତ ପାତ୍ର ଟ୍ୱିଟ୍ କରୁଛନ୍ତି, ଏକ୍ସ ଯେଉଁ ଟ୍ୱିଟ୍ କଲେ ସେଥିରେ ସେ କହିଲେ ଯେ ବିବେକ ଅନୁସାରେ ଭୋଟ ଦିଅ। ଏ ଯେଉଁ ବିବେକ ଅନୁସାରେ ଭୋଟ ଦେବା ହ୍ୱିପ୍ ମୁହେଁରେ, ଏ କଥାଟି ଗୋଟେ ଗଣତାନ୍ତ୍ରିକ ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ ବିରଳ ଘଟଣା। କୌଣସି ଜାଗାରେ ମୋର ଯେତିକି ଧାରଣା ଅଛି ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ସମ୍ପର୍କରେ, ବିଧାନସଭା ପାର୍ଲାମେଣ୍ଟାରୀ ପ୍ରୋସିଡ଼ିଂ ଯେତିକି ମୁଁ ଅନୁଧ୍ୟାନ କରିଛି ଏବଂ ହ୍ୱିପ୍ ହିସାବରେ ମୁଁ ବି କାମ କରିଛି, ସେଥିରେ ହ୍ୱିପ୍ର କାମ ହେଲା ସୀମିତ। ସେ ଆସେମ୍ବଲି ଭିତରେ କି ପାର୍ଲାମେଣ୍ଟ ଭିତରେ ଦଳୀୟ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ସମର୍ଥନ କରିବେ କି ବିରୋଧ କରିବେ ଇଏ ସ୍ପଷ୍ଟ ରହିବ। ସେଠି ଆଉ ବିବେକ କଥା ନାହିଁ ଯେ ଏ ସାଧାରଣ ଭୋଟ ନୁହଁ, ବିବେକ ଅନୁସାରେ ଯିଏ ଯାହା ହିସାବ ଭୋଟ ଦେବ ସେଇଟା ନୁହଁ। ଏବଂ ଏଇ ଯେଉଁ ବିବେକାନନ୍ଦ ଭୋଟ, ଏ କଥାଟି ବେଶୀ ଆଲୋଚିତ ହେଇଥିଲା 1969 ମସିହାରେ। ତତ୍କାଳୀନ ଯେ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସିଏ ନୀଲମ ସଞ୍ଜୀବ ରେଡ୍ଡି ରାଷ୍ଟ୍ରପତି କ୍ୟାଣ୍ଡିଡେଟଙ୍କର ସେ ପ୍ରପୋଜର ହେଇଥିଲେ, ସେ ପ୍ରସ୍ତାବକ ହେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭୋଟିଂ ଯେତେବେଳେ ହେଲା, ସେ କହିଲେ ବିବେକ ଅନୁସାରେ ଭୋଟ ହଉ, ଭୋଟ ଆକର୍ଡ଼ିଂ ଟୁ କନସାଇନ୍ସ। ଭିଭି ଗିରି ଜିତିଲେ, ସଞ୍ଜୀବ ରେଡ୍ଡି ହାରିଲେ। ଇଏ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, ଯାହାକୁ ନେଇ ସାରା ଦେଶରେ ଆଲୋଚନା ହେଉଥିଲା। ଆଉ ଏ ଭିତରେ କୌଣସି ଏମିତି ନଜିର ମୋ ଦୃଷ୍ଟିକୁ ଆସିନାହିଁ ଯେଉଁଥିରେ କନସାଇନ୍ସ ଅନୁସାରେ ଭୋଟ ଦେବା, ବିବେକ ଅନୁସାରେ ଭୋଟ ଦେବା। ଏବଂ ଯଦି ବିବେକ ଅନୁସାରେ ଭୋଟ ଦେବା ତାହେଲେ ବିରୋଧ କରିବା କଥା ହେବନି। ଦୁଇଟି କଥା ର ବିରୋଧାଭାସ ଅଛି, ସମର୍ଥନ କଲେ କରିଥାନ୍ତେ ବା ବିରୋଧ କଲେ କରିଥାନ୍ତେ। ଏ ଘଟଣାଟି ମୋତେ ଲାଗୁଛି ଏ ଏମିତି ରହସ୍ୟମୟ ହେଇଛି, ଏ ରହସ୍ୟ ଉପରୁ ପରଦା ହଟିବା ଆବଶ୍ୟକ।